Hi friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ସମସ୍ତେ ଏଠି ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। Start. Friends, ଏବେ ଟାଇମ୍ ହେଇଛି ରାତି 11ଟା। ଏଇଟା ହେଉଛି ଆଜିର ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ସକାଳୁ ହେଇପାରିନଥିଲା ବ୍ଲଗ୍, ତ ଏଇଟା ମୋର ଆଜି ବ୍ଲଗ୍। ତ କାଲି ହେଉଛି ଗଣେଶ ପୂଜା। ଗଣେଶ ପୂଜା ଏଠି ହାଇଦ୍ରାବାଦରେ ଏଠି ହେଉଛି କାଲି। ଏଠି ସମସ୍ତେ କାଲି ହିଁ ପୂଜା କରୁଛନ୍ତି। ସେପ୍ଟେମ୍ବର 18 ତାରିଖରେ ଗଣେଶ ପୂଜା ହେଉଛି ଏଠି ହାଇଦ୍ରାବାଦରେ, ଆଉ ଓଡ଼ିଶାରେ ହେଉଛି 19 ତାରିଖରେ। ତ ଯେହେତୁ ଆମେ ଏଠି ଅଛୁ, ତ ଏଠି ଯେ କରୁଛନ୍ତି ମାନେ ତ ଆମେ ସେଇଥିପାଇଁ କାଲି ହିଁ ପୂଜା କରୁଛୁ। ଆଉ ଏଠି ସବୁ ମୂର୍ତ୍ତି ଯାହା ଭଗବାନଙ୍କର ମିଳିବା କଥା, ଏଠି ଯେଉଁ ଯେଉଁ ମେଢ଼ ବି ହେଉଛି ବିଭିନ୍ନ ଘରେ, ସେଠି ସମସ୍ତେ ମାନେ ମେଢ଼ ଆଣିକି ଠାକୁର ରଖିସାରିଲେଣି। ତ ଆମେ ସେଇ ହିସାବରେ କାଲି ଆମେ 18 ତାରିଖ ଦିନ ହିଁ ଗଣେଶ ପୂଜା କରିଦେବୁ। ତ ସେଇଥିପାଇଁ ଆମର ଡେକୋରେଟ୍ ହେଇଯାଇଛି। ଆମେ ଯେତିକି ସାମାନ ଅର୍ଡ଼ର କରିଥିଲୁ, ସେଇ ହିସାବରେ ଆମର ଏବେ ଡେକୋରେଟ୍ କମ୍ପ୍ଲିଟ୍ ହେଇଛି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଡେକୋରେଟ୍ ହେଇଛି ଆଉ କେମିତି କ'ଣ ଆପଣମାନେ ଲାଗୁଛି, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଆମର ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁ ଗେଣ୍ଡୁ ଆଉ ଗେଣ୍ଡୁ ଫୁଲ ମାଳ ଆଉ ଯେଉଁ ଲିଭ୍ସ ଆମେ ମଗେଇଥିଲୁ, ତା ଦେହରେ ଆମର ଏଇଟା ଏତିକି ଡେକୋରେଟ୍ ଆମର କରିଛୁ। ଏବେ ଆମର କମ୍ପ୍ଲିଟ୍ ହେଲା ଡେକୋରେଟ୍ କରିବା। ତ କେମିତି ଆପଣମାନଙ୍କୁ ଲାଗୁଛି ଆମର ସାଜସଜା ଡେକୋରେଟ୍ଟା, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଏଇଠି ଆମର ଠାକୁର ଅଛନ୍ତି, ଛୋଟ ଠାକୁରଟେ। ଏଠି ଏଇ ସାଇଜ୍ର ଠାକୁରଙ୍କ ଦାମ ଅନେକ। ବହୁତ କଷ୍ଟରେ ଗୋଟେ ଠାକୁର ମୂର୍ତ୍ତି ପାଇଛୁ। ଆଉ ଏଠି ବହୁତ କିଛି ଜିନିଷର ବହୁତ କିଛି ରେଟ୍। ଗେଣ୍ଡୁ ମାଳ ଗୋଟେ 250 ଟଙ୍କା, ଆଉ ଗୋଟେ ହାତ ଗେଣ୍ଡୁ ମାଳର ଦାମ 50 ଟଙ୍କା। ବହୁତ ରେଟ୍ ଆଜ୍ଞା। ସେଇଥିପାଇଁ ଆମେ ଆର୍ଟିଫିସିଆଲ ଗେଣ୍ଡୁ ମାଳ ଅର୍ଡ଼ର କରିଥିଲୁ। ଆଉ ତାକୁ ସାଜସଜା ପାଇଁ ବାରମ୍ବାର ୟୁଜ୍ କରିପାରିବୁ, ରିୟୁଜେବୁଲ୍ ହେଇପାରିବ। ଆଉ ଏସବୁ ସଜେଇଛୁ, ଭଲ ଭାବରେ ସଜେଇଛୁ। ଆଗରୁ ଆମେ ତଳେ ବସଉଥିଲୁ, ମାନେ ଗୋଟେ ଖଟୁଲି ଉପରେ ବସଉଥିଲୁ। ଏ ବର୍ଷ ଆମେ ଟେବୁଲ୍ ଉପରେ ସଜେଇଛୁ, କାରଣ ଟେବୁଲ୍ ଉପରେ ସଜେଇଲେ ଏ ଫୁଲଟା ଟିକେ ଲେବୁଲଟା ଦେଖନ୍ତୁ ଅଧିକ ଉପର ପର୍ଯ୍ୟନ୍ତ ଅଛି। ସେଇଥିପାଇଁ ଆମେ ତଳେ ବସେଇଲୁନୁ ଆଉ ଟେବୁଲ୍ ଉପରେ ବସେଇଲୁ। ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଆପଣ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ।
ନାଇଁ, ମେନ୍ କଥା ହେଉଛି କି ସବୁ ବର୍ଷ ଅପେକ୍ଷା ମୋତେ ଲାଗୁଛି ଯେ ଏଇ ବର୍ଷଟା ଆମର ସାଜସଜାଟା ଭଲ ହେଇଛି ସବୁଠାରୁ। ଆମେ ଯେଉଁ 5-6 ବର୍ଷ ହେଲାଣି ଠାକୁରଙ୍କୁ ବସଉଛୁ, ଘରେ ପୂଜା କରୁଛୁ, ଯେତିକିଟା ଆମର ମାନେ ଆମ ସଖ୍ୟ ଅନୁସାରେ ଆମେ ଯେତିକି ପାରୁଥିଲୁ, ଆମେ ସେତିକି ସଜାଉଥିଲୁ। ଏବେ ବି ସେଇ ହିସାବରେ ଆମେ ସଜେଇଛୁ। ଲେକିନ୍ ମୋତେ ଲାଗୁଛି ଯେ ମାନେ ଆଗରୁ ଯେମିତି ଆମେ ସଜାଉଥିଲୁ, ତାଠାରୁ ଏଇଟା ଆମର ବେଟର ହେଇଛି।
ଓକେ, ନିଶ୍ଚିନ୍ତ।
କାହିଁକିନା ଫୁଲମାଳ ଲିଭ୍ସ ମଗେଇବା ଏଇଟା ହେଉଛି ଆମର ଫାଷ୍ଟ, ପ୍ରଥମ ଥର ଏବେ ଏଠି ମଗା ହେଇଛି। ଆଗରୁ ଆମେ ପେପର ଆଣିକି ତାକୁ ସେଟା କଟିଂ କରିକି କାନ୍ଥରେ ଚିପକେଇକି ସେଟା କରୁଥିଲୁ।
ଆମର ଏଇ ଯେଉଁ ଆମେ ସଜାସଜି କରିଛୁ, ତା ଦେହରେ କ'ଣ କ'ଣ ମେଟେରିଆଲ୍ ଲଗେଇଛୁ, ସେଇଟା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଇଏ ଆର୍ଟିଫିସିଆଲ ଲିଭ୍ସ, ଏଇଟା ମନି ପ୍ଲାଣ୍ଟ ଲିଭ୍ସ। ଆଉ ଆ ପଛପଟରେ ଗୋଟେ ନେଟ୍ ଅଛି, ହ୍ୱାଇଟ୍ ନେଟ୍। ଆଉ ତା ଦେହରେ ତା ସହିତ ଗୋଟେ LED light, artificial marigold। ଆଉ ଏପଟରେ ଆମର ଅଛି ଆର୍ଟିଫିସିଆଲ ଫ୍ଲାୱାର୍ସ ଦୁଇଟା। ଏମିତି ଭାବରେ ଟୋଟାଲି ଆମକୁ ଏଇଟା ପଡ଼ିଯାଇଛି 1050 ରୁପିସ୍ର ଟୋଟାଲ୍ ଖର୍ଚ୍ଚ ପଡ଼ିଯାଇଛି ଏତିକି ଏତିକି ମାତ୍ରାରେ ଇଏ କରିବା ପାଇଁ, ବ୍ୟାକଡ୍ରପ୍ ସହିତ ସବୁକିଛି LED ଆଣିକି କରିବା ପାଇଁ ଆମକୁ 1050 ରୁପିସ୍ ପଡ଼ିଯାଇଛି। ଏବେ ହେଇଗଲାଣି 10:30।
11ଟା।
11ଟା। ଏବେ ହେଇଗଲାଣି 11ଟା।
ଏବେ ହବ ଶୋଇବା।
ଏବେ ଶୋଇବାକୁ ଯାଉଛୁ।
ଆଉ ଇଏ ଦେଖନ୍ତୁ, ଇଏ ବି ଆମ ସାଙ୍ଗରେ ଶୋଇନି।
ଗଣେଶ ପୂଜା କରିବ।
ମୋ ଝିଅ ଶୋଇପଡ଼ିଲାଣି, ତାକୁ ନିଦ ମାରିଲାଣି, ସେ ଶୋଇପଡ଼ିଲାଣି।
ଏ ବହୁତ ଭଲ ଭାବରେ ସଜେଇଛୁ ଆମେ।
ଆମର ଆଜି vlogging
ସଜେଇ ସଜେଇ ଆମେ
ସଜେଇବା ଆମର କମ୍ପ୍ଲିଟ୍ ହେଇଯାଇଛି ଫ୍ରେଣ୍ଡସ୍। ଆଉ ମୋ ଝିଅକୁ ନିଦ ମାରିଲାଣି, ସେ ଶୋଇପଡ଼ିଲା। ସେ ଶୋଇନଥିଲା ଆଜି। ତ ସକାଳେ ବି ଆଜି ବ୍ଲଗିଂ ଷ୍ଟାର୍ଟ କରିବା ପସିବୁଲ୍ ହେଇପାରିଲାନି, ତ ବନେଇ ହେଇନି।
ଏଇଟା ଆମର ଗୋଟେ ଛୋଟ ମିନି ବ୍ଲଗ୍। ସମସ୍ତେ ସପୋର୍ଟ କରିବେ, ଭଲ ପାଇବା ଦେବେ ନିହାତି ଭାବରେ।
ଯେଉଁମାନେ ବି ଆମ ବ୍ଲଗ୍କୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର ଆଣ୍ଡ କମେଣ୍ଟ ଦେବେ। ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ ଦେବେ। କମେଣ୍ଟ ଦେଲେ କ'ଣ କି ଜାଣିପାରିବୁ ଆପଣ କିଏ କହୁଛନ୍ତି ଆଉ କେଉଁଠୁ କହୁଛନ୍ତି।
ଆଉ ଆମ ବ୍ଲଗିଂ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଆମର ପଛରେ ଯେଉଁ ଡେକୋରେଟ୍ ଦେଖୁଛନ୍ତି ସେଇଟା ଆପଣମାନଙ୍କୁ କେମିତି ଲାଗିଲା, ଏଇଟାର ତ କମେଣ୍ଟ ନିଶ୍ଚୟ ଭାବରେ ଦେବେ, ଭଲ ଲାଗିଲା କି ନାହିଁ।
ଝିଅ ପୁରା ଟାୟାର୍ଡ଼ ହେଇଯାଇଛି, ସୋଫା ଉପରେ ଆସିକି ଶୋଇପଡ଼ିଛି। ଆମେ ସେପଟେ ସଜାଉଥିଲୁ, ଘର ସଜାଉଥିଲୁ, ସେ ଏପଟେ ଆସିକି ଶୋଇପଡ଼ିଛି।
ପଦାରେ କପଡ଼ା ପଡ଼ିଛି, ଆଣିବ ଚାଲ।
ରାତି 11ଟା ହେଇଗଲାଣି। ବାହାରେ କପଡ଼ା ପଡ଼ିଛି, କାଳେ ବର୍ଷା ହେଇଯିବ। ଏବେ ବାହାରେ ଲାଇଟ୍ ଲଗେଇକି ଆମେ କପଡ଼ା ଗୁଡ଼ାକୁ କପଡ଼ା ଏବେ ନେଇ ନେବୁ।
ଫ୍ରେଣ୍ଡ, ସବୁ କାମ ସରିଗଲା। ଏବେ ଆସିଲୁ ଆମେ ସବୁ ଶୋଇବା ପାଇଁ। ମୋ ପୁଅ ଜଗିଛି, ଆମେ ଶୋଇଲେ ସିଏ ଶୋଇବ, ନହେଲେ ସେ ଶୋଇବନି। ଦେଖୁନା, ହେଇ ହେଇ।
ମାମା, ଚୁଟି ଧୋଇଲା ବେଳେ ଏତେ ଏତେ ମୁଁ ଗୋଟେ ଦେଖିଲି, ଗୋଟେ ଜୁ ଏମିତି ଥିଲା, ଟିକେ ଟିକେ ମୁହଁ ଥିଲା।
ମୁଣ୍ଡ ସଫା ନ କଲେ, ଅପରିଷ୍କାର ହେଲେ ହବ।
ସଫା କଲେ।
ଆଜିର ବ୍ଲଗିଂ ଆମେ ଏଇଠି ଶେଷ କରୁଛୁ। ଆଜି ବ୍ଲଗିଂ ହେଇପାରିନି, ଆଜି ଗୋଟେ ଛୋଟ ମିନି ବ୍ଲଗ୍ଟେ। ତ ମିନି ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ ଆମମାନଙ୍କୁ ବି। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ରହିଲୁ। ଗୁଡ୍ ନାଇଟ୍, ଶୁଭରାତ୍ରି।